ଇଶାଣୀ ଗାଁରେ ଏନ୍ଆଇଏ ଟିମ୍। ପହଲଗାମ ଘଟଣାରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଛନ୍ତି ଏକ ଟିମ୍। ପହଲଗାମ ଆତଙ୍କୀ ହାମଲାରେ ଗୋଟି ଗୋଟି ତଥ୍ୟ ସଂଗ୍ରହ କରୁଛି ଏନ୍ଆଇଏ। ଆତଙ୍କବାଦୀଙ୍କ ଉପରେ ଭାରି ପଡ଼ିବ ଏନ୍ଆଇଏ ଟିମ୍। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ମୃତ ପ୍ରଶାନ୍ତଙ୍କ ପତ୍ନୀ ଓ ନାବାଳକ ପୁଅ। କେଉଁ ସମୟରେ ଏହି ଘଟଣା ଘଟିଲା, ଆତଙ୍କବାଦୀମାନେ ଆସିବା ସମୟରେ କେଉଁ ପ୍ରକାରର ପୋଷାକ ପିନ୍ଧିଥିଲେ, କେଉଁ ଦିଗରୁ ଆସିଥିଲେ, କେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ଧରିଥିଲେ, ସେମାନେ ଲୋକଙ୍କୁ କ'ଣ ସବୁ କହିଥିଲେ, ଆକ୍ରମଣ ସମୟରେ କ'ଣ କହି ମାରୁଥିଲେ, ଏହି ସମୟରେ ସ୍ଥାନୀୟ ଲୋକ ବା ଦୋକାନୀମାନଙ୍କ ବ୍ୟବହାର କେମିତି ଥିଲା, ଏପରି ଅନେକ ପ୍ରଶ୍ନ ଏନ୍ଆଇଏ ଟିମ୍ ପଚାରି ହାତରେ ଅନେକ କଥା ଲାଗିଥିବା ଶୁଣିବାକୁ ମିଳିଛି। ଏହି ଘଟଣାର ତଦନ୍ତ ଏନ୍ଆଇଏ କରୁଥିବାରୁ ବାଲେଶ୍ୱର ଆସି ପହଞ୍ଚିଛି। ଏହି ପଚରାଉଚରାରୁ ଏନ୍ଆଇଏକୁ ଆତଙ୍କବାଦୀଙ୍କ ସମ୍ପର୍କରେ ଅଧିକ ତଥ୍ୟ ବା କିଛି ସୁରାଗ ମଧ୍ୟ ମିଳିଥାଇପାରେ। ଜମ୍ମୁ କାଶ୍ମୀର ପହଲଗାମରେ ରକ୍ତର ହୋଲି ଖେଳିଛନ୍ତି ଆତଙ୍କବାଦୀ। ଏଥର ସେନା ନୁହେଁ, ବରଂ ପର୍ଯ୍ୟଟକଙ୍କୁ କରିଛନ୍ତି ଟାର୍ଗେଟ। ପର୍ଯ୍ୟଟକଙ୍କ ଉପରେ ବର୍ଷିଥିଲା ଗୁଳି। ଆତଙ୍କବାଦୀଙ୍କ ଅତର୍କିତ ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଥିବା ବେଳେ ମୃତକଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀ, ଯିଏକି ନିଜ ପତ୍ନୀ ଓ 8 ବର୍ଷର ପୁଅ ସହ ପହଲଗାମ ବୁଲିବାକୁ ଯାଇଥିଲେ। ତେବେ କେଉଁଠି ଓ କିପରି ଏହି ଭୟଙ୍କର ଆକ୍ରମଣ ହେଲା, କେତେବେଳେ ଘଟିଲା, ସେସବୁର ଛାତିଥରା ଚିତ୍ର ବଖାଣିଥିଲେ ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ। ଆଉ ଏପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଆଖିରୁ ଝରୁଛି ଲୁହ, ସରିବାର ନାଁ ଧରୁନାହିଁ। ସରକାରଙ୍କ ତରଫରୁ ମିଳିଥିବା ସବୁକିଛି ସାହାଯ୍ୟ ତୁଚ୍ଛ କରିଦେଉଛି ମାର ଆଖିର ଲୁହ। ମା ତୁଣ୍ଡରେ ସେହି ଗୋଟିଏ କଥା, ମୁଁ ତା ବିନା ବଞ୍ଚିପାରିବି ନାହିଁ। ମା ସବୁବେଳେ ମା। Bureau report, SGTV Odia.